ଏକ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଗଜପତି ଜିଲ୍ଲା ପୋଲିସ। ଗଜପତିରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଏହା କିଛିଦିନ ମଧ୍ୟରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଓ କାଶୀନଗର ବ୍ଲକ ଅଞ୍ଚଳରେ ଚୋରି ହେବାର ଖବର ନଜରକୁ ଆସିବା ପରେ ଗଜପତି ପୁଲିସ ତଦନ୍ତ ଜୋରଦାର କରିଥିଲା। ଚୋରିର ବିଭିନ୍ନ ଦିଗକୁ ନେଇ ପୋଲିସ ତନ୍ନ ତନ୍ନ କରି ତଦନ୍ତ କରିଛି। କାଶୀନଗର ଅଞ୍ଚଳରେ ଚୋରକୁ ଧରିବାରେ ସଫଳ ହୋଇଛି ପୁଲିସ। ଏହି ଚାରିଜଣ ଚୋର ହେଉଛନ୍ତି ଦୁଇ ଦମ୍ପତି। ଗିରଫ ଦୁଇ ଚୋର ଦମ୍ପତି ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ତୁର୍ମୁରା ଗାଁର ପ୍ରତାପ ଜାନି ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ଜାନି ଏବଂ ବାବାଜୀଗୁଡ଼ା ଗାଁର ଦେବରାଜ ମାଝୀ ଓରଫ ଶିବୁ ଏବଂ ତାଙ୍କ ସ୍ତ୍ରୀ ଗୌରୀ ଜାନି। ତେବେ ସେମାନଙ୍କଠାରୁ ପୁଲିସ 175 ଗ୍ରାମ ସୁନା, 729 ଗ୍ରାମ ରୂପା ଓ କିଛି ଟଙ୍କା, ଦୁଇଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଏବଂ ଚୋରି ପାଇଁ ସେମାନେ ବ୍ୟବହାର କରିଥିବା ରଡ୍ ଏବଂ ଶେଣିକୁ ମଧ୍ୟ ଜବତ କରିଛି ପୁଲିସ। ଉଭୟ ଦମ୍ପତିଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ପି ଶ୍ରୀ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
CCTV ଲଗାଇବା ବାବଦରେ ଆମର ପ୍ରଚେଷ୍ଟା ଜାରି ରହିଛି। ଆପଣମାନେ CCTV ଲାଗିବା ପାଇଁ ପୁଲିସ ଏବଂ ଅର୍ବାନ୍ ମ୍ୟୁନିସିପାଲିଟି ଏହାର ସହଯୋଗ ଉଭୟଙ୍କର ଦରକାର। ଆମ ମଧ୍ୟରେ ଆଲୋଚନା ଥରେ ଦୁଇଥର ହେଇସାରିଲାଣି। ଆମେ ସେ ବାବଦରେ ବହୁତ ଜଲ୍ଦି ସେ ବାବଦରେ ପଦକ୍ଷେପ ନିଆଯିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।